ଗତ 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ମୟୂରଭଞ୍ଜ ଜିଲ୍ଲାର ନବାନାଠାରେ 29.2 ମିଲିମିଟର ରେକର୍ଡ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବାହାଲଦାଠାରେ ଆମର 16.4 ମିଲିମିଟର ରେକର୍ଡ କରାଯାଇଛି। ତା ସହିତ ଆମର ମୟୂରଭଞ୍ଜ, ତା ସହିତ ସୁନ୍ଦରଗଡ଼, କେଉଁଝର, ଦେବଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ହାଲୁକା ବର୍ଷା ରେକର୍ଡ କରାଯାଇଛି। ଯାହା ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଯେହେତୁ ମୌସୁମୀର ସ୍ଥିତି ଦୁର୍ବଳ ରହୁଛି ଏବଂ ଖାସ କରି ଗତ କିଛି ଦିନ ଧରି ଲଗାତାର ଭାବେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିଛି, ଆକାଶ ମେଘଶୂନ୍ୟ ରହିବା ସହିତ ତାପମାତ୍ରା ମଧ୍ୟ ଅନେକ ସ୍ଥାନରେ ବୃଦ୍ଧି ପାଇଛି ଏବଂ କେତେକ ସ୍ଥାନରେ ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରେକର୍ଡ କରାଯାଉଛି। ଖାସ କରିକି ଯଦି ଦେଖିବା, ଆମର ଟ୍ୱିନ୍ ସିଟି ଏରିଆରେ 34 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ମଧ୍ୟ ଅନୁଭୂତ ହେଉଛି। ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ। କିନ୍ତୁ ବଙ୍ଗୋପସାଗରରେ ଗୋଟିଏ ସକ୍ରିୟ ଗୁରୁଚାପ ବଳ ପ୍ରଭାବରେ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି ଏବଂ ଏହି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶ ତଥା କିଛି ଶୁଷ୍କ ବାୟୁ ସଂସ୍ପର୍ଶରେ ଆସି କେତେକ ସ୍ଥାନରେ ମେଘୁଆ ଆକାଶ ସୃଷ୍ଟି କରିବା ସହିତ କେତେକ ସ୍ଥାନରେ ବର୍ଷା ମଧ୍ୟ ସୃଷ୍ଟି କରୁଛି। ଖାସ କରିକି ଆଗାମୀ ଯେଉଁ ରହୁଛି 5ରୁ 6 ଦିନ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷାର ପ୍ରଭାବ ବିଶେଷ ନଥିବାରୁ ଆଗାମୀ 6ରୁ 7 ଦିନ ପାଇଁ ରାଜ୍ୟ ପାଇଁ କୌଣସି ଚେତାବନୀ ଜାରି କରାଯାଇନି। ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଆମର ବର୍ତ୍ତମାନ ଯେହେତୁ ଗତ କିଛି ଦିନ ଧରି ଲଗାତାର ଭାବେ ବର୍ଷାର ପରିମାଣ ଯଥେଷ୍ଟ କମୁଛି, ମୌସୁମୀ ଅପସାରଣ ପାଇଁ ଧୀରେ ଧୀରେ ପାଗ ଅନୁକୂଳ ହେବାରେ ଲାଗିଛି। ଆମର ଯାହା ପୂର୍ବାନୁମାନ ଜାରି କରାଯାଇଛି, ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ରହୁଛି।